ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ଭିଡ଼ିଓ ପୁରା ଲାଦୁରୁ ବାଦୁରୁ ହେବାର ଅଛି, ତ ଭିଡ଼ିଓ ଦେଖିବା ପାଇଁକା ଲାଗି ରୁହନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା।
ତ ସାଙ୍ଗମାନେ, ଆମେ ଏବେ ବସିକି ଲୁଡୁ ଖେଳୁଛୁ ତିନି ଜଣ। ମୋ ତଣ୍ଟିଟା ଟିକେ ବସିଯାଇଛି, ତ ସେଇଥିପାଇଁ ଟିକେ ଭଏସଟା କ୍ଲିଅର ଶୁଭାଯାଉନି। ତ ଦେଖନ୍ତୁ, ଏ ଦୁଇ ଜଣ ବସନ୍ତି, ହାଲୋ କହିଦିଅ। ହଁ, ତ ଦେଖନ୍ତୁ, ଏଠି ଲୁଡୁ ବାଲି ଥୁଆ ହେଇଛି, ଏପଟେ ସାପ ସିଡ଼ି ଆଉ ସେପଟେ ଲୁଡୁ ଖେଳନ୍ତି। ଆଉ ଚାହିଁଲେ ଏଠି ବି ସାଇଡ଼୍ରେ ଅଛି ବହି, ମାନେ ବହି ଥୋଇକି ପଢ଼ିପାରିବ। ଚାହିଁଲ? ହଁ, ଚାହିଁଲ କି? ତ ଶୁଣ, ଲାଇଫ୍ରେ ଯଦି ତମେ ବ୍ଲଗ୍ ଭିଡ଼ିଓ ବନେଇବାକୁ ଚାହୁଁଛ, ତାହେଲେ ପ୍ରତ୍ୟେକ ଆକ୍ଟିଭିଟି ଦେଖିବାକୁ ପଡ଼ିବ। ଯେମିତି ଗୋଟେ ଉଦାହରଣ ଦେଉଛି, ଦେଖନ୍ତୁ, ଏ ତିନିଟା ସୁଇଚ୍ ଅଛି। ଦେଖ, ପ୍ରଥମ ସୁଇଚ୍ ଏଇଟା ଲାଗିବ ଆଧିରେ, ଜାଣିଲ? ଲାଗିଲା। ନାଇଁ, ଉପରେ ଏଇଟା ମାଇଲେ ଦେଖ, ସେଇଟା କେମିତି ଜଳୁଛି ଦେଖ। ଦେଖ, ଜଳୁଛି, ପୁଣି ବନ୍ଦ ହେଇଯାଉଛି, ଜଳୁଛି, ପୁଣି ବନ୍ଦ ହେଇଯାଉଛି। ହେଲା, ତାପରେ ଏଇଟା କାଟିଦେବା। ହେଲା, ଆଉ ଏଇଟା ଦେଖ, ଏ ମଝି ସୁଇଚ୍ଟା ଆର ଥିଲା, କିନ୍ତୁ ଆଉ କାମ କରୁନି ଏଇଟା। କିନ୍ତୁ ଏଇଟା ଦେଖ, ଜଳୁଛି, ଲିଭୁଛି, ଲିଭୁଛି, ଜଳୁଛି, ଲିଭୁଛି। ଦେଖନ୍ତୁ ଭୂତର ସାଉଣ୍ଡ କିଭଳି ରହିଛି, ମୋ ଛାତି କମିଗଲା। ତ ସାଙ୍ଗମାନେ, କାଲି ହେଉଛି ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜାରେ ମୋର କିଛି ଡ୍ରେସ୍ ନାହିଁ ପିନ୍ଧିବାକୁ, ମୁଁ ଏବେ ଯାଇକି ଡ୍ରେସ୍ଟା ନେଇକି ଆସିବି। ତ ବବୁଲ, କେତେଟା ଟାଇମ୍ ହେଲା ଏବେ?
7:09।
7:09 ହେଲା। ଦେଖନ୍ତୁ, 5 ଟିକିଆ, ଏ ଯେଉଁ 5 ଟିକିଆ ବବିରେ ଯେଉଁ ମିଳୁନି ଘଣ୍ଟା, ସେଇଆକୁ ପିନ୍ଧୁଛି। 10ଟା 15ଟା ବବି କିଣୁଛି, ତା ଦେହରୁ ଯେଉଁଟା ବାହାରୁଛି ସେଇଟା ହିଁ ପିନ୍ଧୁଛି। ଜାଣିଲ, ଏତେ ଚୋଠା ଏଇଟା, ଆଉ କ'ଣ କହିବି। ଦେଖନ୍ତୁ, ତା ମୁହଁଟା ଗୋଟେ ଦେଖନ୍ତୁ, ସେ କେଉଁ ମୁହଁରେ ଦେଖୁ, ସେ କେଉଁ ମୁହଁରେ ଏମିତି ଲାଇଟ୍ଟା ଖାଲି ବାଡ଼େଇ ପକଉଛି, ଏମିତି ବାଡ଼େଇ ପକଉଛି, ଆଉ କ'ଣ କହିବି। ତ ଚାଲନ୍ତୁ ଏବେ ଯିବା, 7:09 କ'ଣ କଲା ଟାଇମ୍ ହେଇଛି। ତ ଚାଲନ୍ତୁ ଡ୍ରେସ୍ଟା ନେଇକି ଆସିବା ଜଲ୍ଦି। ଆଉ କାଲି କ'ଣ ପିନ୍ଧିବି? ଏଇ ପୁରୁଣା ଏଇ ଗଭର୍ଣ୍ଣମେଣ୍ଟ ସାର୍ଟ। ଚାଲ। ତ ରାସ୍ତାଘାଟ ଦେଖନ୍ତୁ କୋଉ ଭଳିଆ ଅନ୍ଧାର ହେଇଛି, କିଛିଟା ଆଲୁଅ ଅଛି ଆଉ କିଛିଟା ଅନ୍ଧାର ଅଛି। ତ ଦେଖନ୍ତୁ, ଏଇଟା ଆମ ହେଉଛି ବଜାର। କେବେ ବି ଆମ ଗାଁର ବଜାର ଦେଖିନଥିବେ। ଦେଖନ୍ତୁ, ଚାରିଆଡ଼ର ଟିକେ ଭିଉ ଦେଖେଇ ଦଉଛି। ତ ଆମେ ଏବେ ଡ୍ରେସ୍ ଦୋକାନରେ ଆସି ପହଞ୍ଚିଗଲେ। ଦେଖନ୍ତୁ, ଉନୁ ଗାର୍ମେଣ୍ଟ ଲେଖା ହେଇଛି। ତ ଦେଖନ୍ତୁ, ଏବେ ପ୍ରବେଶ କରିବା ଦୋକାନକୁ। ତ ଭାଇ ଗୋଟେ ସୁନ୍ଦର ଡ୍ରେସ୍ଟେ ଦେଖେଇଲେ, ଯେମିତି 5 ଜଣ ଦେଖିଲେ ପୁରା ଆସିକି ପଚାରିବେ କି ଭାଇ, ଏ ଡ୍ରେସ୍ଟା କେଉଁଠୁ ଆଣିଲ? ସେଇଭଳିଆ ଗୋଟେ ବଢ଼ିଆ ଡ୍ରେସ୍ଟେ ଦିଅ।
ଆପଣଙ୍କ ପାଇଁ। ଆପଣଙ୍କୁ ଫୋର୍ ଷ୍ଟ୍ରେଚେବୁଲ୍ ମିଳିବ ଆପଣଙ୍କୁ। ଆପଣଙ୍କୁ ତା ସାଙ୍ଗେ ଗୋଟେ ଭଲ ଚେକ୍ ସାର୍ଟଟେ ଦେଉଛି ଆପଣଙ୍କୁ, ଦେଖନ୍ତୁ।
ବଢ଼ିଆ ହେଇଛି। ଏଗୁଟା ହିଁ ପ୍ୟାକ୍ କରିଦିଅ, ବଢ଼ିଆ ହେଇଛି। ତ ଦେଖନ୍ତୁ ଭାଇଙ୍କର ଦୋକାନଟା, ଏପଟେ ସବୁ ସଜାସଜି ହେଇଛି ଡ୍ରେସ୍। ଯଦି ଆପଣ ଡ୍ରେସ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଉନୁ ଗାର୍ମେଣ୍ଟ ଷ୍ଟୋରକୁ ଆସିପାରିବେ। ବଢ଼ିଆ ବଢ଼ିଆ ଡ୍ରେସ୍ ମିଳୁଛି ଡିସକାଉଣ୍ଟ ମାଧ୍ୟମରେ। ତ ଏବେ ଆମର ପ୍ୟାକିଂ ହେଇଗଲାଣି। ତ ଏବେ ଡ୍ରେସ୍ ପ୍ୟାକ୍ ହେଇଗଲା, ତ ଆସନ୍ତୁ ଏବେ ଯିବା। ତ ମୁଁ ଏବେ ଡ୍ରେସ୍ ନେଇକି ଏବେ ଘରକୁ ଫେରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଡ୍ରେସ୍ ନେଇକି ଆସିଗଲେ। ତ ଡ୍ରେସ୍ଟା ଏଠି ଥାଉ, ଥାଉ ଏଠି ଡ୍ରେସ୍ଟା। କାଲି ତ ପୁରା କେମିତି ଜୋଇଁ ଭଳିଆ ବାହାରିବି, ଆପଣମାନେ ଦେଖିବେ ଆଉ ହେଲା।
ତ ସାଙ୍ଗମାନେ, ମୁଁ ଏବେ ଖାଇକି ଆସିକି ଟିକେ ରୁମ୍ରେ ରେଷ୍ଟ ନେଉଛି। କ'ଣ ଭାତ ଆଳୁ ସିଝା କ'ଣ ହେଇଥିଲା, ଟିକେ ଭେରାଇଟି ଆଇଟମ୍ ସିନା ହେଇଥିଲେ ଦେଖେଇଥାନ୍ତି। ତ ରହୁଛି, କାଲି ଦେଖା ହେବା, ବାଇ ବାଇ।
ତ ସାଙ୍ଗମାନେ, ମୁଁ ଏବେ ଶୋଇକି ଉଠିଲି। ଗୁଡ୍ ନାଇଟ୍, ଏ ସରି, ଇଂଲିଶ ଠିକ୍ସେ ହେଉନି, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ଏବେ ମୋର ନିତ୍ୟକର୍ମ କାମଟା ସାରିଦେଇକି ଫ୍ରେଶ୍ ହେଇକି ବାହାରି ପଡ଼ିବା ଆଉ ଚାଲନ୍ତୁ। ତ ଦେଖନ୍ତୁ, ଏଠି ଲେମ୍ବୁ ଗଛ, ଏଇଟା ଆମର ଏଠି ଫଳିଛି। ଦେଖନ୍ତୁ, ଏପଟେ ଫଳିଥିବ ଦେଖାଉଛି। ଦେଖନ୍ତୁ, ଏସବୁ ଛୋଟ ବଡ଼ ସବୁ ଲେମ୍ବୁ ଫଳିଛି। ଦେଖନ୍ତୁ, ଏଇଠି ଇଚ୍ଛା ହେଉଥିବ ତୁମର ଖାଇଦେବାକୁ ଏଇଠି ସେମିତି କଞ୍ଚାରେ। ତ ଦେଖନ୍ତୁ, ଏଠି ଫୁଲ ଗଛ, ଏସବୁ ଆମ୍ବ ଗଛ ଲାଗିଛି। ଦେଖନ୍ତୁ, ଏଠି କଦଳୀ ଗଛ ବି ଲାଗିଛି, ଆଉ କ'ଣ ଫଳୁନି କେଉଁ ଭଳିଆ। ଦେଖନ୍ତୁ, କୁହୁଡ଼ି ଆଜି ପଡ଼ିଛି, କୁହୁଡ଼ି ବି ଟିକେ ଟିକେ ଛାଡ଼ି ଛାଡ଼ି ଆଇଲାଣି ହେରି, ତଥାପି ପଡ଼ିଥିବ ଚାରିଆଡ଼େ। ତ ଦେଖନ୍ତୁ, ଏଇଟା ଆମ ହେଉଛି କଳ, ବ୍ରସ୍ ପାତିଆ ଥୁଆ ହେଇଛି, ଏବେ ବ୍ରସ୍ କରିବା। ବ୍ରସ୍ରେ ତ ଲାଗିଯାଇଛି ପେଷ୍ଟ, ବ୍ରସ୍ କରିବା, ପାଣି ଟିକେ ମାରିଦେବା।
ତ ଆମେ ଏବେ ଫ୍ରେଶ୍ ହେଇକି ବାହାରି ପଡ଼ିଲେ। ଦେଖନ୍ତୁ, ଏ ସରସ୍ୱତୀ ପୂଜାରେ ମୋ ଡ୍ରେସ୍ଟା ଦେଖିଲ, ଜୋଇଁ ପୁଅ ଭଳିଆ ଦେଖାଯାଉନି? ଅବଭିୟସଲି ଭଲ ଦେଖାଯାଉଛି ବି, ଯେମିତି 5 ଜଣ ମୋତେ ଖାଲି ଅନେଇବେ। ତ ଆସନ୍ତୁ ଯିବା, ଟାଇମ୍ ହେଇଗଲା ଏବେ।
ଦେଖନ୍ତୁ, ଏଠି ଯୋଡ଼େ ସାଇକେଲ ଥୁଆ ହେଇଛି, ଏଇ ସାଇକେଲଟାରେ ମୁଁ ଯିବି। ତ ଚାଲନ୍ତୁ ଯିବା।
ଦେଖନ୍ତୁ, ଆମ ଗ୍ରାମର ଅଷ୍ଟପ୍ରହରୀ ପାଇଁ ସବୁ ଛାମୁଣ୍ଡିଆ ବନ୍ଧା ଚାଲିଛି। ଅଷ୍ଟପ୍ରହରୀ ହେଲେ ମୁଁ କାଲି ଆପଣମାନଙ୍କୁ ଦେଖେଇବି ସବୁ କୁମ୍ଭ ବୁଡ଼ିଆଠୁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଆଗକୁ ବଢ଼ିବା।
ଆମ ସ୍କୁଲ ଏଇଟା।
ତ ସାଙ୍ଗମାନେ, ବିଶ୍ୱଜିତ ଘରେ ଆସିକି ଆମେ ଏବେ ପହଞ୍ଚିଗଲେ। ବିଶ୍ୱଜିତ କ'ଣ ତା ବୋଉ କ'ଣ କହିଲା ନାହିଁ ବୋଲି। ତ ଦେଖନ୍ତୁ, ତାଙ୍କର ଏବେ ନୂଆ ଛାତ ତିଆରି ହେଇଛି। ଏବେ ଟିକେ ଯାଇକି ଛାତ ଉପରେ ଭ୍ୟୁ ଦେଖେଇବି। ସାଇଡ଼୍ରେ ବି ସ୍କୁଲଟା ଅଛି ହେଲା। ତ ଚାଲନ୍ତୁ ଦେଖେଇବି। ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଣୀର ଚାଟ ସିଏ।
ତ ଦେଖନ୍ତୁ, ଛାତ ଉପର ଭ୍ୟୁଟା ଏମିତି ହେଇଛି। ଏପଟେ ସବୁ ଲୁଗା ଫୁଗା ସବୁ ଶୁଖିଆ ହେଇଛି। ଦେଖନ୍ତୁ, ଏଠି ସ୍କୁଲ ଅଛି, ମୁଁ କହୁନଥିଲି ତମକୁ? ଦେଖନ୍ତୁ, ସ୍କୁଲର ଭ୍ୟୁ ଏମିତି ରହିଛି। ଆଉ ଚାଲନ୍ତୁ ଏବେ ତଳକୁ ଯିବା।
ସାଇକେଲ ଯାଇକି ଏବେ SS college global instrument ଠାରେ ପହଞ୍ଚିବାକୁ ପଡ଼ିବ। ଦେଖନ୍ତୁ, ଏପଟେ ମାଆଙ୍କ ମନ୍ଦିର ଅଛି। ତ ଚାଲନ୍ତୁ ଏବେ ଆଗକୁ ଯିବା।
ଏପଟେ ଦେଖନ୍ତୁ, ଏପଟେ ଚାଷ କେମିତି ହେଇଛି, ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ ମଦର ପବ୍ଲିକ ସ୍କୁଲଟା, ଏଠି ସବୁ ଫାର୍ମ ଗଛ ଲାଗିଛି। ତ ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ଆମେ ଏବେ ଆଳିପଡ଼ା ଛକ କ୍ରସ୍ ହବୁ ହବୁ ବୋଲି ହେଇପାରୁନି, କାରଣ ଆମର ସାଇକେଲ ଏବେ ଧୀର ଗତିରେ ପ୍ରବେଶ କରୁଛି। ହଁ, ପ୍ରବେଶ କରୁଛି।
ତ ସାଙ୍ଗମାନେ, ମୁଁ ଏବେ ଆଳିପଡ଼ା କ୍ରସ୍ ହେଇକି
ବାଟରେ ସ୍ୱାଗତ କହିଲା ଯେ ସାଇକେଲଟା ଏଇଠି ରଖିଦେ, ଆମେ ଏବେ ଗାଡ଼ିରେ ଯିବା। ମୁଁ କହିଲି ହଁ ହଉ। ମୁଁ ସେଇଥିପାଇଁ ସାଇକେଲଟା ରଖିଦେଲି। ଦେଖନ୍ତୁ, ଆମେ ଏବେ ତିନି ଜଣ ସାଙ୍ଗ ଏବେ ଗାଡ଼ିରେ ଯାଉଛୁ। ତ ଯାତ୍ରୀଗଣ ଦିଅନ୍ତୁ, ଯାତ୍ରୀଗଣ ଦେଖନ୍ତୁ, ଆମେ ଏବେ ବାଲିପଡ଼ା କ୍ରସ୍। ତ ସାଙ୍ଗମାନେ, ଗାଡ଼ିର ସ୍ପିଡ୍ ଏବେ 80 କ୍ରସ୍ ହେଇସାରିଲାଣି, ସେଥିପାଇଁ ମୋ କଥାଟା କ୍ଲିୟର ଭାବେ ଶୁଭାଯାଉନି। ତ ଦେଖନ୍ତୁ, ପୁରା ରହିଛି। ତ ଦେଖନ୍ତୁ କେମିତି ରହିଛି। ଏପଟେ ଦେଖନ୍ତୁ, ଟ୍ରକ୍ ଯାଉଛି ତା ବାଟରେ, ଆମେ ଯାଉଛୁ ଆମ ବାଟରେ। ହେଭି ଡ୍ରାଇଭର ଆମର ବସୁଛନ୍ତି ଏଠି, ଦେଖନ୍ତୁ ଚଲେଇବାରେ। ତ ଆମେ ଏବେ ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ ଠାରେ ଆସିକି ପହଞ୍ଚିଗଲେ। ତ ଆସନ୍ତୁ ଭିତରକୁ ଯିବା। ତ ଦେଖନ୍ତୁ, ଏଇଟା ହେଉଛି ଗେଟ୍, ଚାଲନ୍ତୁ ଭିତରକୁ। ଏବେ କ'ଣ କେହି ନାହାନ୍ତି, ଅଳ୍ପ ପିଲା ଖଣ୍ଡେ ଆସିଛନ୍ତି। ଦେଖନ୍ତୁ ଏଠି ସବୁ। ଏଠି ଆମର ସରସ୍ୱତୀ ବସିଛନ୍ତି। ଚାଲନ୍ତୁ, ରୁମ୍ଟା ଦେଖାଉଛି ଭିତରକୁ। ଏପଟେ ସବୁ ରୁମ୍ ଅଛି। ଦେଖନ୍ତୁ, ଏଇଟା ହେଉଛି କମ୍ପ୍ୟୁଟର କ୍ଲାସ୍ ରୁମ୍। ଦେଖନ୍ତୁ, ଏଠି ବି ଏସି ବି ଲାଗିଛି। ତ ଆମର ଏପଟେ ପୂଜା ଆରମ୍ଭ ହେଲାଣି। ଭାଇନା ଆସିକି ଏପଟେ ପୂଜା କରୁଛନ୍ତି। ତ ଦେଖନ୍ତୁ ଭିଉ ରହିଛି କିଭଳି।
ଚତୁଶୋକं विनाशं च सर्वलोचनाविराजितं सप्तजिह्वादिशंसं च सप्तदशादिशीर्षकम्। ॐ भू स्वाहा इदं भूमग्नये, ॐ स्वः स्वाहा इदं स्ववायवे, ॐ स्वः स्वाहा इदं स्वसूर्याय, ॐ भूर्भुवः स्वः स्वाहा इदम् अग्निवाय सूर्याभ्यः।
ସାର୍ କହିଲେଣି ସେପଟେ କ'ଣ ପୁଷ୍ପାଞ୍ଜଳି ଦେବାକୁ। ତ ଆମେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବୁ।
ନାଇଁ, ମୁଁ ଚାଲୁ ରଖୁଛି। ବର୍ତ୍ତମାନ ଆମର
ପୁଷ୍ପାଞ୍ଜଳି ପାଇଁ ପୁଷ୍ପ ଦିଆହେଉଛି ତାକୁ।
କୋଉଠି?
ॐ या कुन्देन्दुतुषारहारधवला या पुष्पवस्त्रावृता या वीणावरदण्डमण्डितकरा या श्वेता पद्मासना या ब्रह्माच्युतशङ्कर प्रभृतिभिः देवै सदा वन्दिता सा मां पातु सरस्वती भगवती निःशेषजाड्यापहा। ॐ भूर्भुवः सरस्वती देव्ये स एषः ध्यानपुष्प समर्पयामि समर्पयाः।
ଫାଇନାଲ ଭୋଗ ପୂଜା ସରିଗଲା। ତ ଭୋଗ ଖିଆ ଚାଲିଛି ଏନେ। ଦେଖନ୍ତୁ ଭୋଗ, ଆପଣମାନେ ବି ଏନ୍ଜୟ କରିପାରନ୍ତି। ଦେଖନ୍ତୁ, ଏମିତି ଏମିତି ଖାଇବେ, ମୁହଁ ସାରା ବି ଲାଗିଯାଇପାରେ ଆପଣଙ୍କର ଦେଖି।
ଏମିତି ଖାଇବା।
ହଁ।
ମୁଁ ଆପଣଙ୍କୁ ଶିଖେଇଦେବି ମୋ ପାଖକୁ ଆସିଲେ ହେଲା।
ନାଇଁ, ଆସିବା ଦରକାର ନାହିଁ, ଭିଡ଼ିଓ ଦେଖ, ସବୁ ହେଇଯିବ।
ତ ଆମର ଏବେ ପୁଷ୍ପାଞ୍ଜଳି ଦିଆ ସରିଲା। ତ ଦେଖନ୍ତୁ, ଏଠି ବିଶ୍ୱ ଆସି ଟିକେ ଫଟୋ ଉଠେଇବାକୁ, ମୁଁ ତାର ଫଟୋ ଉଠାଉଛି। ଦେଖନ୍ତୁ ଫଟୋଟା ତାର କେମିତି ଉଠୁଛି, କି ପୋଜରେ ସେ ଠିଆ ହେଇଛି। ହେଲା ନେ। ହିରୋ ନମ୍ବର 1 ଇଏ, ଜାଣିଛୁ କି ନାଇଁ? ୟାର ୟୁଟ୍ୟୁବରେ 781 ଫଲୋଅର୍ସ। ଆଉ ଇଏ ଯୁଆଡ଼େ ଗଲେ ତାର ସେଇଆଡ଼େ ଫ୍ୟାନ୍। ଆର ବିଶ୍ୱଜିତର ଫଲୋଅର୍ସ ମାନେ ସବସ୍କ୍ରାଇବ୍ କରିଦେବ ହେଲା। ଆଇଡି ନାଁ ହେଉଛି ଏମ୍ ଆର୍ ରକ୍ଷା କର। ଆଉ ଗୋଟେ ଉଠେଇବ ବୋଲି କହୁଛି।
ହଉ, ଉଠେଇଦେବା, ରୁହ। ହଁ, ଆଚ୍ଛା। ନେ। ତ ବିଶ୍ୱଜିତ ଏବେ ଫଟୋ ଉଠଉଛି। ଆଉ ଗୋଟେ ଫଟୋ ର ଉଠେଇଦେବା। ତଣ୍ଟିଟା ବସି ଯାଇଛି ତ ସ୍ୱରଟା ମାନେ ଭଏସଟା ଟିକେ ଅବାଗିଆ ଲାଗୁଛି। ରିଲ୍ସ କରିବୁ? ଆଉ କରିଦେବା। ଆଉ ତ ମୁଁ ଆପଣଙ୍କୁ କହୁନଥିଲି ବିଶ୍ୱଜିତ ରିଲ୍ସ କରିବ ବୋଲି, ତ ମୋତେ ଦେଇଥିଲା ରିଲ୍ସ କରିବାକୁ, କିନ୍ତୁ ମୋ ଦ୍ୱାରା ହେଲାନି। କିନ୍ତୁ ଆଉ ଜଣେ କ୍ୟାମେରାମ୍ୟାନ୍ ଆସିଛନ୍ତି କରିବାକୁ। ଦେଖନ୍ତୁ, ହେଭି କ୍ୟାମେରାମ୍ୟାନ୍, ଭଲ ରିଲ୍ସ କରୁଛନ୍ତି ଏ ଭାଇ। ତ ଦେଖନ୍ତୁ କେମିତି ରିଲ୍ସ ଚାଲିଛି ଏବେ। ଏ କ୍ୟାମେରାମ୍ୟାନକୁ ଏ ରିଲର ଏ ରିଲ୍ସ କୁଇନ୍। ରୋଡ଼ଟା କ୍ରସ୍ ହେଇକି ଦେଖାଉଛି, ଦେଖନ୍ତୁ ଚାଲିଛି ରିଲ୍ସ। ଦେଖନ୍ତୁ, ତ ଆମେ ଏବେ ସରସ୍ୱତୀ ପୂଜା ସାରି ଆମେ ଏବେ ଯିବାରେ ଲାଗି ପଡ଼ିଛୁ। ଦେଖନ୍ତୁ, ଆମେ ଏବେ ପାଞ୍ଚ ଜଣ, ପାଖାପାଖି 20 ଟଙ୍କା ଆମ ପାଖରେ ଅଛି। ତ ଚାଲନ୍ତୁ, ସବୁର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଏଠି ଗୋଟେ ଡିଜେ, କାହାର ଗୋଟେ ବାହାଘର କାର୍ଯ୍ୟକ୍ରମ ଚାଲିଛି, ଦେଖନ୍ତୁ। ତ ଆପଣ ଦେଖନ୍ତୁ କିଭଳି ଭ୍ୟୁ ରହିଛି। ଦେଖନ୍ତୁ, ଏଇଟା ହେଉଛି ସ୍ୱର୍ଗଦ୍ୱାର।
ମୁଁ ଆଜି
ଗୋଟେ ଦେଖନ୍ତୁ, ସମୁଦ୍ର କୂଳ ପାଖାପାଖି ଆମେ ଆସି ପହଞ୍ଚିଗଲେ।
ନାଇଁ, କହୁନୁ, ମୁଁ ଯାଉଛି ସ୍ୱର୍ଗଦ୍ୱାର ପଡ଼ା।
ଦେଖନ୍ତୁ ସ୍ୱର୍ଗଦ୍ୱାରର କିଭଳି ଭ୍ୟୁ ରହିଛି। ମୁଁ ତ ଏଇ ବାଟରେ ଯାଉଛି, ଯାହା କିଛିଟା ପାଉଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆଗରେ ତିନି ଜଣ ଯାଉଛନ୍ତି, ଆମେ ଏବେ ପଛରେ 2 ଜଣ ଯାଉଛୁ। ତ ସାଙ୍ଗମାନେ, ମୁଁ ଏବେ ବିଶ୍ୱଜିତ ସହିତ ଯାଉଛି। ସେ ଗାଡ଼ିରୁ ଏ ଗାଡ଼ିକି ଟ୍ରାନ୍ସଫର୍ ହୋଇଗଲି। ତ କହୁଛି ଯେ 20 ଟଙ୍କା, ମାନେ 20 ଟଙ୍କା ନୁହଁ ତ, ସେ କହୁଥିଲା ଗାଡ଼ିରେ ତେଲ ପକାଇବାକୁ କିଛି ପଇସା ଦେ। ମୁଁ କହିଲି 20 ଟଙ୍କା ହିଁ ମୁଁ ନେଇକି ଆସିଛି। କେଡ଼େ ଗର୍ବର କଥା କହିଲ, ମୁଁ କେଡ଼େ ଗର୍ବର ସହିତ କହିପାରୁଛି 20 ଟଙ୍କା ହିଁ ନେଇକି ପଳେଇ ଆସିଛି। ତ ଆମେ ଏବେ ସମୁଦ୍ର କୂଳ ପାଖାପାଖି ଆସି ପହଞ୍ଚିଗଲେ। ଦେଖନ୍ତୁ ସେପଟେ ସମୁଦ୍ର। ଏବେ ଆମେ ରୋଡ଼ରେ ଯାଉଛୁ। କେଉଁଠି ଗୋଟେ ଠିକ୍ ଲକ୍ଷ୍ୟସ୍ଥଳୀ ଜାଗା ଦେଖିକି ଆମେ ରହିବୁ, ସମୁଦ୍ର କୂଳର ଭ୍ୟୁ ଦେଖେଇବୁ। ଦେଖନ୍ତୁ, ଆମେ ଗୋଟେ ଟର୍ନିଂ ବୁଲୁଛୁ। ଆମେ ଏବେ ଓଙ୍କାରେଶ୍ୱର ପହଞ୍ଚି ଏଠି ସବୁ ଫଟୋ ଉଠିଆ ଉଠି କାର୍ଯ୍ୟକ୍ରମ କରୁଛନ୍ତି।
ମୁଁ ଉଠେଇବି ରେ। ତେଲ ଯେତିକି ଥିଲା ମତେ ଲାଗୁଛି ମୁଁ ଘରକୁ ପଳେଇଥାନ୍ତି, ସେପଟକୁ ଯାଇ ଫେରିକି ଆଇଲି ନା ଠିକ।
ଦେଖନ୍ତୁ କିଭଳି ଭ୍ୟୁ ରହିଛି। ଏବେ ଓଭରବ୍ରିଜ ତିଆରି ଚାଲିଛି। ଦେଖନ୍ତୁ, ଏଠି ବହି ଠିଆ ହେଇଛି। ଦେଖନ୍ତୁ, ଜୁମ୍ କରିକି ଦେଖେଇ ଦଉଛି। ଦେଖନ୍ତୁ, ଏଠି ଆଉ ଉପରେ ଠିଆ ହେଇକି ଫଟୋ ଉଠଉଛି ସନ୍ଦୀପ। ଫଟୋ ଉଠାଉଛନ୍ତି। ଦେଖନ୍ତୁ ଚାରିପଟର କିପରି, ତ ଦେଖନ୍ତୁ ଚାରିପଟର କିଭଳି ଭ୍ୟୁ ରହିଛି। ତ ସାଙ୍ଗମାନେ, ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଗଲେ। ତ ଦେଖନ୍ତୁ, ଚିଲିକାରୁ କେତେକ ପକ୍ଷୀ ଆସି ଏଠି ସମୁଦ୍ର କୂଳରେ ଆସି ବସିଛନ୍ତି। ଦେଖନ୍ତୁ, ଏଟା ମୁହାଣ ଯାଇଛି। ଏଠି ସବୁ ଲୋକମାନେ ମାଛ ଧରିବାକୁ ଆସନ୍ତି। ଦେଖନ୍ତୁ, ସେପଟେ ଲୋକ ଆଜି ଭାଲେଣ୍ଟାଇନ୍ ଡେରେ ସବୁ ପାଳନ କରିବାକୁ ଆସନ୍ତି। ଦେଖନ୍ତୁ ପକ୍ଷୀମାନେ କିଭଳି ଉଡ଼ୁଛନ୍ତି।
ତ ସାଙ୍ଗମାନେ, ଆମେ ଏବେ ସମୁଦ୍ର ମୁହାଣ ବୁଲିକି ଆସିଲୁ। ତ ଏହିପରି ଭିଡ଼ିଓ ଦେଖିବା ପାଇଁକା ଲାଗି ରୁହନ୍ତୁ। ତ ଆଜିର ଭିଡ଼ିଓ ଏଇଠୁ ଶେଷ କରୁଛି। ତ ଆଉ ଗୋଟେ ଭିଡ଼ିଓରେ ଦେଖାହେବା। ରହୁଛି, ନମସ୍କାର।